ହାଇ ଭିଉଅର୍ସ, ନମସ୍କାର। ଆଜି ବି ଅଛି ଆପଣଙ୍କ ଫେଭରେଟ୍ ଶୋ ମୁକେଶ ମନ୍ତ୍ର, ଯେଉଁଠି ଆମେ ଫିଟନେସ୍ ଓରିଏଣ୍ଟେଡ୍ ଟିପ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରୁ। କିନ୍ତୁ ଆଜି ଆମେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ୱାର୍କଆଉଟ୍ ଆଣିଛୁ, ଯେଉଁ ୱାର୍କଆଉଟ୍ଟା ଆପଣଙ୍କୁ କାର୍ଡ଼ିଓ ଉପରେ ଆମେ କିଛି ନଲେଜ ପ୍ରୋଭାଇଡ଼ କରିବୁ। ଆଣ୍ଡ ଯେଉଁମାନଙ୍କର ବେଲି ଫ୍ୟାଟ୍ ଅଛି, ଯେଉଁମାନଙ୍କର ହେଭି ୱେଟ୍ ଅଛି, ସେମାନଙ୍କୁ ୱେଟ୍ ଲସ୍ କରିବା ପାଇଁ ହଉ କି ସେମାନଙ୍କ ବଡିକୁ ରିଲିଫ୍ ଦେବା ପାଇଁ ହଉ, ଆମର ଏ କାର୍ଡ଼ିଓ ଏକ୍ସରସାଇଜଟା ଡେଫିନେଟଲି ଆପଣଙ୍କୁ ଭଲ ବୁଷ୍ଟ ପ୍ରୋଭାଇଡ଼ କରିପାରିବ। ଯଦି ଆପଣମାନେ ବୁଷ୍ଟଅପ୍ ହେବା ପାଇଁ ଚାହାନ୍ତି, ଡେଫିନେଟଲି ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଣ୍ଡ ମୁଁ କହିବି, ମୋ ସହିତ ଅଛନ୍ତି ଦିଲୁ ଆଣ୍ଡ ବାବୁ ଭାଇ। ସେମାନଙ୍କୁ ବି ରିକ୍ୱେଷ୍ଟ ରହିବ ଯେ ପୁରା କଣ୍ଟିନ୍ୟୁଅସଲି ଆମେ ଆପଣଙ୍କ ପାଇଁ ଯେଉଁ ବି ୱାର୍କଆଉଟ୍ ପ୍ରେଜେଣ୍ଟ କରିବୁ, ମୁଁ ସାଇଡ଼୍ରେ ରହିକି ନାଁ ନେବି, ଆଫ୍ଟର that ସେମାନେ ଆପଣଙ୍କ ପାଇଁ ପରଫର୍ମ କରିବେ। So let's start our first exercise, ଯେଉଁଟା ଆପଣମାନଙ୍କ ପାଇଁ ଅଛି jumping. 5, 4, 3, 2, 1, 0 and start. ଆପଣଙ୍କୁ ପୁରା କଣ୍ଟିନ୍ୟୁଅସଲି 20 ଥର ଜମ୍ପିଂ କରିବାର ଅଛି। ଦେନ୍ ଆମେ ଆସିଯିବା ଆମର ନେକ୍ସଟ ଏକ୍ସରସାଇଜକୁ, ଯେଉଁଟା ରହିବ ଜମ୍ପିଂ ପରେ side jumping. So side jumping ବି ଆପଣଙ୍କୁ 20 ଟାଇମ୍ସ ପରଫର୍ମ କରିବାର ଅଛି। ସାଇଡ୍ ଜମ୍ପିଂ 20 ଟାଇମ୍ସ ପରଫର୍ମ କରିସାରିବା ପରେ ଆପଣମାନଙ୍କୁ ପୁଣି ନେକ୍ସଟ ଏକ୍ସରସାଇଜକୁ ଆସିବାର ଅଛି, ଯେଉଁଟା ଆପଣମାନଙ୍କ ପାଇଁ ଅଛି jumping jack. So jumping jack ଯେଉଁଟା ଆପଣମାନଙ୍କ ବଡିକୁ ଫ୍ରି କରାଇବାରେ, ୱାର୍ମ ଅପ୍ ପ୍ରୋଭାଇଡ଼ କରିବାରେ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ଆଣ୍ଡ ଯଦି ଆମେ ଆସିବା ଆମର ନେକ୍ସଟ ଏକ୍ସରସାଇଜକୁ, ନେକ୍ସଟ ଏକ୍ସରସାଇଜରେ ଆମ ଭିଉଅର୍ସ ମାନଙ୍କ ପାଇଁ ଆମେ ପ୍ରେଜେଣ୍ଟ କରିଛୁ ରନିଂ ଇନ୍ ପ୍ଲେସ୍। ଆପଣଙ୍କୁ ଗୋଟେ ଜାଗାରେ ଷ୍ଟାବଲ୍ ହେଇ ରହିବାର ଅଛି ଆଣ୍ଡ ହାତକୁ ଯେମିତି ଆପଣ ରନିଂ କରୁଛନ୍ତି ଜୋରେ, ଯେତେ ଫାଷ୍ଟ ଆପଣ କରିପାରିବେ, ଆପଣଙ୍କୁ ବେଲି ଫ୍ୟାଟ୍ ରିଲିଫ୍ କରିବା ହଉ କି ଆପଣଙ୍କ ବଡି ରିଲିଫ୍ କରିବା ପାଇଁ ହଉ, ଆପଣଙ୍କୁ ସବୁଥିରୁ ଛୁଟକାରା ଡେଫିନେଟଲି ମିଳିବ ଆମର ଏକ୍ସରସାଇଜ ଥ୍ରୁରେ। ଏଇଟା ରନିଂ ଇନ୍ ପ୍ଲେସ୍, ଗୋଟେ ଜାଗାରେ ଷ୍ଟାବଲ୍ ହେଇକି ଆପଣଙ୍କୁ ରନିଂ କରିବାର ଅଛି, ଯେଉଁଟା ଆପଣଙ୍କ ବେଲି ଫ୍ୟାଟ୍ ପାଇଁ ବହୁତ ଇଫେକ୍ଟିଭ ହେଇପାରିବ। Then coming to our next exercise, ଯେଉଁଟା ଆପଣମାନଙ୍କ ପାଇଁ ଅଛି ଡ୍ରପ୍ ସ୍କ୍ୱାଟ୍। ଡ୍ରପ୍ ସ୍କ୍ୱାଟ୍ରେ ଆପଣଙ୍କୁ ରେଷ୍ଟ ନେଇକି ପରଫର୍ମ କରିବାର ଅଛି। ଯଦି 10 ସେକେଣ୍ଡର ରେଷ୍ଟ ନେଉଛନ୍ତି, that's enough for your body. And drop squat ଯେଉଁଟା ଆପଣଙ୍କ ବଡି ପାଇଁ ଭଲ ଇଫେକ୍ଟିଭ ହେଇପାରିବ ଆଣ୍ଡ ଆପଣଙ୍କୁ ରେଷ୍ଟ ନେଇକି ପରଫର୍ମ କରିବାର ଅଛି। Each and every three exercise ଭିତରେ ଆପଣଙ୍କୁ ଗୋଟେ 10 ଟୁ 12 ସେକେଣ୍ଡସର ଗୋଟେ ଗ୍ୟାପ୍ ନେବାର ଅଛି। After that, coming to our next exercise, ଯେଉଁଟା ଆପଣମାନଙ୍କ ପାଇଁ ଅଛି ୱାକିଂ ପୁଷଅପ୍। ସୋ ୱାକିଂ ପୁଷଅପ୍ରେ ପରଫର୍ମ କରିବାର ଅଛି ଆପଣଙ୍କୁ ଡାଉନ୍ ହେଇକି, ଯେଉଁଟା ହୁଏତ ଆପଣଙ୍କୁ ଟିକେ ପେନ୍ ଦେଇପାରେ, କିନ୍ତୁ ଡେଫିନେଟଲି ଏଇଟା ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ ରହିବ। ଓକେ, ଏଇଟା ମୁଁ କହିବି ବିଗିନର୍ସ ମାନଙ୍କ ପାଇଁ କାଫି painful exercise walking pushup. And ତ ୱାକିଂ ପୁଷଅପ୍ ପରେ ଆପଣଙ୍କୁ ଯିବାର ଅଛି ମାଉଣ୍ଟେନ୍ କ୍ଲାଇମ୍ବର, ଯେଉଁଟା ଆମର ନେକ୍ସଟ ଏକ୍ସରସାଇଜ ଅଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ଇଫେକ୍ଟିଭ ରହିବ। ୱାକିଂ ପୁଷଅପ୍ ପରେ ଏବେ time mountain climber. Okay, and mountain climbers ବି ଆପଣ ଟ୍ରାଏ କରିବେ 12 to 20 times perform କରିବା ପାଇଁ। After that, coming to our next exercise, ଯେଉଁଟା ଅଛି ବୁର୍ପି। ଇଏ ବି ଗୋଟେ ଇଣ୍ଟରେଷ୍ଟିଂ ଏକ୍ସରସାଇଜ ଆପଣଙ୍କ ପାଇଁ, ଯେଉଁଟା କାର୍ଡ଼ିଓର ଗୋଟେ ମେଜର ପାର୍ଟ ଆପଣଙ୍କ ପାଇଁ ପ୍ଲେ କରିବ। ଆଣ୍ଡ ଏଇଟା ବି 12 to 20 times, and each and every three exercises ପରେ ଆପଣ ଟ୍ରାଏ କରିବେ 10 to 12 କି 10 to 20 seconds ଗୋଟେ ଗ୍ୟାପ୍ ଆଣ୍ଡ ରେଷ୍ଟ ନେବା ପାଇଁ। ସୋ ବର୍ପି ଏଇଟା ବି ଗୋଟେ ପେନଫୁଲ୍ ଏକ୍ସରସାଇଜ କରିପାରିବା, ବଟ୍ ଯଦି ଆପଣଙ୍କ ବଡିକୁ ରିଲିଫ୍ ଦେବା ପାଇଁ ଅଛି ଆଣ୍ଡ ଆପଣଙ୍କୁ କାର୍ଡ଼ିଓର ମେଜର ପାର୍ଟ ପ୍ରୋଭାଇଡ଼ କରିବାର ଅଛି, ତ ଡେଫିନେଟଲି ଏଇଟା ମେଜର କ୍ୟାରେକ୍ଟର ପ୍ଲେ କରିବ ଆପଣଙ୍କ ପାଇଁ। Okay, thank you very much, thank you. So ଥିଲା ଆମର ତିନିଟା ଏକ୍ସରସାଇଜ। ମୁଁ ତ କହିବି ଏକ୍ସପର୍ଟ ଦିଲୁ ଆଉ ବାବୁ ଭାଇଙ୍କ ସହିତ, ମାନେ ମୁଁ ବି ଦେଖୁଛି ଯେ ଏ ଦୁଇ ଜଣଙ୍କୁ କେତେ ପେନ୍ ହେଉଛି। ଆଣ୍ଡ ଡେଫିନେଟଲି ଆପଣମାନେ ଯଦି ପେନ୍କୁ ଫିଲ୍ କରୁଛନ୍ତି, ଦେନ୍ ଆମକୁ ଏନର୍ଜି ପ୍ରୋଭାଇଡ଼ କରିବା ପାଇଁ ଚାହାନ୍ତି, SSM entertainment YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଣ୍ଡ ମୁଁ କହିବି specially I would like to thank Sadiq ଭାଇ ଆଣ୍ଡ ବଡି ଗ୍ରୋ ଜିମ୍, ଯେଉଁମାନେ ନୂଆ ମେମ୍ବର୍ସ ମାନେ ଅଛନ୍ତି, stay connected with us and thanks to our entire team. So love you all.